ଆପଣ ଦେଖୁଥିଲେ ସକାଳୁ କିଭଳି ଭାବେ ଭୋଟିଂ ଆରମ୍ଭ ହୋଇଯାଇଛି, କାରଣ ପଦମପୁରବାସୀ ବେଶ ଉତ୍ସାହିତ ଅଛନ୍ତି। ମତଦାନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ମତଦାନ କରି ନିଜ ପ୍ରିୟ ନେତାଙ୍କୁ ବାଛୁଛନ୍ତି ବର୍ତ୍ତମାନ ପଦମପୁରବାସୀ। ଶୀତଦିନ, ମାଓପ୍ରବଣ ଅଞ୍ଚଳ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଆମେ ଦେଖୁଛୁ କିଭଳି ଭାବେ ଉତ୍ସାହ ଉତ୍କଣ୍ଠା ସମସ୍ତଙ୍କ ଭିତରେ ଭରି ରହିଛି। ସମସ୍ତେ ପହଞ୍ଚୁଛନ୍ତି ଆଉ ଭୋଟଦାନ ପ୍ରକ୍ରିୟା ମଧ୍ୟ ଶାନ୍ତି ଶୃଙ୍ଖଳାର ସହିତ ଜାରି ରହିଛି। 319ଟି ବୁଥରେ 2,57,474 ଭୋଟର ତାଙ୍କ ମତାଧିକାର ସାବ୍ୟସ୍ତ କରୁଛନ୍ତି। ଦୃଷ୍ଟିବାଧିତଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ବ୍ରେଲି ବ୍ୟାଲେଟ୍ର ବ୍ୟବସ୍ଥା କରାଯାଇଛି। ଦିବ୍ୟାଙ୍ଗକୁ ଭୋଟ ଦେବାକୁ ସେମାନଙ୍କ ଘରୁ ଆଣି ଛାଡ଼ିବା ପାଇଁ ମଧ୍ୟ ସ୍ୱତନ୍ତ୍ର ଗାଡ଼ିର ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ବୁଥ୍ ପାଇଁ 4 ଜଣ ଲେଖାଏଁ ପୋଲିଂ ଅଧିକାରୀଙ୍କୁ ମିଶାଇ ନିର୍ବାଚନମଣ୍ଡଳୀରେ ମୋଟ 1276 ଜଣ ପୋଲିଂ କର୍ମଚାରୀ ମଧ୍ୟ ନିୟୋଜିତ ଅଛନ୍ତି। ଇଭିଏମ୍ ତ୍ରୁଟି ଦୂର ପାଇଁ ଆବଶ୍ୟକ ଇଭିଏମ୍ ଓ ଟେକ୍ନିସିଆନ୍ ମଧ୍ୟ ଉପସ୍ଥିତ ଅଛନ୍ତି। ବରିଷ୍ଠ ନାଗରିକଙ୍କ କଥା କୁହନ୍ତୁ, ଦିବ୍ୟାଙ୍ଗଙ୍କ କଥା କୁହନ୍ତୁ, 15ଟି ମଡେଲ ବୁଥରେ ର୍ୟାମ୍ପ, ଅସ୍ଥାୟୀ ସେଡ୍, ପିଇବା ପାଣି ବ୍ୟବସ୍ଥା, ଏସବୁ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଛି। 6ଟି ପିଙ୍କ ବୁଥରେ କେବଳ ମହିଳା ପୋଲିଂ କର୍ମଚାରୀ ରହିଛନ୍ତି। ନିର୍ବାଚନମଣ୍ଡଳୀରେ 79ଟି ଅତି ସମ୍ବେଦନଶୀଳ ବୁଥ ଚିହ୍ନଟ ହୋଇଥିବା ବେଳେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ସେହିପରି 120ଟି ସମ୍ବେଦନଶୀଳ ବୁଥରେ ହୋଇଛି ଓ୍ବେବକାଷ୍ଟିଂ ଓ 66ଟି ବୁଥରେ ସିସିଟିଭି କ୍ୟାମେରା ବ୍ୟବସ୍ଥା ମଧ୍ୟ କରାଯାଇଛି। 91 ଜଣ କେନ୍ଦ୍ରୀୟ ମାଇକ୍ରୋ ଅବଜର୍ଭର ନିୟୋଜିତ ହୋଇଛନ୍ତି। ତେବେ ବିଭିନ୍ନ ସ୍ଥାନର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଆ ଭିତରେ ପ୍ରାର୍ଥିନୀ ଯିଏ ଅଛନ୍ତି, ବିଜେଡିର ପ୍ରାର୍ଥିନୀ ବର୍ଷା ସିଂ ବରିହା, ସେ ମଧ୍ୟ ଭୋଟ ଦେଇସାରିଛନ୍ତି। ଆଉ ସେ ଗୋଟେ ବଢ଼ିଆ କଥା କହିଛନ୍ତି। ସେ କହିଛନ୍ତି, ମତାଧିକାର କରନ୍ତୁ, ଇଏ ହେଉଛି ଗୋଟେ ଆମର ଅଧିକାର, ସମସ୍ତଙ୍କ ରାଇଟ୍ସ, ନିଜ ମତ ସାବ୍ୟସ୍ତ କରିବା, ନିଜର ପ୍ରାର୍ଥୀଙ୍କୁ ବାଛିବା, ଇଏ ହେଉଛି ସବୁ ନାଗରିକଙ୍କ ରାଇଟ୍ସ। ତେଣୁ ଏ କଥା ଦେଇ ସେ ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି, ଅଧିକରୁ ଅଧିକ ସଂଖ୍ୟାରେ ଆସନ୍ତୁ, ଭୋଟଦାନ କେନ୍ଦ୍ରରେ ପହଞ୍ଚନ୍ତୁ ଆଉ ଭୋଟ ଦାନର ଏ ପ୍ରକ୍ରିୟାରେ ସମସ୍ତେ ସାମିଲ ହୁଅନ୍ତୁ। ମାଓପ୍ରବଣ ଅଞ୍ଚଳ, ତେଣୁ କୁହାଯାଉଛି ସେଠି ପୋଲିସ ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାଯାଇଛି। 1413 ବା 1413 ପୋଲିସ ଅଧିକାରୀଙ୍କ ସମେତ 9 କମ୍ପାନୀ ସଶସ୍ତ୍ର କେନ୍ଦ୍ରୀୟ ପୋଲିସ ବାହିନୀ ମଧ୍ୟ ମୁତୟନ ହୋଇଛନ୍ତି। 74ଟି ନକ୍ସଲ ପ୍ରବଣ ବୁଥରେ 15ଟି ଆଣ୍ଟି ନକ୍ସଲ ସ୍କ୍ୱାଡ୍ ମଧ୍ୟ ମୁତୟନ ହୋଇଛନ୍ତି। ଆମେ ଦେଖୁଛୁ ବିଭିନ୍ନ ସ୍ଥାନର ଚିତ୍ର ଦେଖୁଛନ୍ତି, ଲୋକ କିଭଳି ଭାବେ ପହଞ୍ଚୁଛନ୍ତି ଭୋଟଦାନ କେନ୍ଦ୍ରରେ। ବର୍ତ୍ତମାନ ଲୋକଙ୍କ ଗହଳି ମଧ୍ୟ ବଢ଼ିବାରେ ଲାଗିଛି। ହିମାଂଶୁ ଆମ ସହିତ ଯୋଡ଼ି ହେଉଛନ୍ତି। ଲଗାତାର ସକାଳୁ ଗ୍ରାଉଣ୍ଡ ଜିରୋର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ହିମାଂଶୁ, ବିଭିନ୍ନ ସ୍ଥାନରେ ଲୋକଙ୍କର ଭୋଟଦାନ ପ୍ରକ୍ରିୟାର ଚିତ୍ର ଆମେ ଦେଖାଉଛୁ। ଆପଣ ଯୋଉଠି ଅଛନ୍ତି କିଭଳି ଚିତ୍ର ଦେଖୁଛନ୍ତି?
ଦେଖନ୍ତୁ, ଲଗାତାର ଭାବେ ଆମେ ସକାଳରୁ ଯୋଡ଼ି ହେଇଛୁ। ନିହାତି ଭାବେ ଏଠି ବହୁତ ଶାନ୍ତି ଶୃଙ୍ଖଳା ସହିତ ଏ ଗୋଲାପୀ ବୁଥରେ ଆଜି ବହୁତ ସଂଖ୍ୟାରେ ଲୋକ ଆସୁଛନ୍ତି। ଯୋଉ ଯୁବକ ଯୁବତୀଠୁ ଆରମ୍ଭ କରି ବର୍ତ୍ତମାନ ସମୟରେ ବୃଦ୍ଧ ବୃଦ୍ଧା ପର୍ଯ୍ୟନ୍ତ ସମସ୍ତେ ବେଶ ଉତ୍ସାହର ସହିତ ଆସୁଛନ୍ତି ଏବଂ ସେମାନଙ୍କ ନିଜର ମତ ଅଧିକାର ସାବ୍ୟସ୍ତ କରିବା ପାଇଁ। ଏବଂ ସବୁଠାରୁ ବଡ଼ ବିଷୟ ହେଲା ଆନୁଷଙ୍ଗିକ ସୁବିଧା କରାଯାଇଛି, ଯେଉଁଠି ଏଇ ବୁଥରେ କେବଳ ଯୋଉ ରହିଛନ୍ତି ମହିଳା ଅଧିକାରୀ ମାନେ ହିଁ ପୋଲିଂ ଅଧିକାରୀ ହିସାବରେ ଅଛନ୍ତି। ତାଙ୍କର ଭିତରେ ମଧ୍ୟ ବେଶ ଉତ୍ସାହ ଅଛି। ଲୋକ ମଧ୍ୟ ବେଶ ଉତ୍ସାହିତ ଭାବରେ ଶାନ୍ତି ଶୃଙ୍ଖଳା ସହିତ କଡ଼ା ସୁରକ୍ଷା ବଳୟ ଭିତରେ ପୋଲିସ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ପୋଲିସ ମଧ୍ୟ ଠିକ କୋଅପରେଟ କରୁଛନ୍ତି ଲୋକଙ୍କୁ, ଲୋକ ମଧ୍ୟ ପୋଲିସକୁ କୋଅପରେଟ କରୁଛନ୍ତି। ପ୍ରଶାସନ ଓ ଲୋକଙ୍କ ମଧ୍ୟରେ ଏକ ଗୋଟେ ଭଲ ଗୋଟେ ସମ୍ପର୍କ ଏଠି ଦେଖିବାକୁ ମିଳୁଛି। ସମସ୍ତେ ସମସ୍ତଙ୍କୁ ସହଯୋଗ କରି ଏକ ଭାଇଚାରା ଏଠି ପ୍ରତିଫଳିତ ହେଉଛି ଏବଂ ଭାଇଚାରା ସହିତ ନିଜର ସବୁଠାରୁ ବଡ ଅଧିକାର ଯୋଉଟାକି ମତାଧିକାର କରିବା ପାଇଁ, ମତ ଦେବା ପାଇଁ ଏମାନେ ଆଜି ସକାଳୁ ଏଇ ଦେଉଳି ଯୋଉ ପିଙ୍କ ବୁଥ ରହିଛି, ଏ ପିଙ୍କ ବୁଥକୁ ଆସିଛନ୍ତି।